ରେଳ ଯୋଗେ ପରିବହନକୁ ବିରୋଧ କରି ଦୁଇଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଜି ଯୋଡ଼ା ବ୍ଲକ ଦେଉଝରସ୍ଥିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପିଲେଟ୍ କାରଖାନା ଫାଟକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସଡ଼କ ପଥରେ ପରିବହନ ପାଇଁ ଦାବି କରାଯାଇଛି। ଏନେଇ କମ୍ପାନୀ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହାକୁ ଅଣଦେଖା କରି ରେଳ ଯୋଗେ ପରିବହନ କାର୍ଯ୍ୟ ଚାଲୁ ରଖିଛି। ଫଳରେ ସ୍ଥାନୀୟ ଅଞ୍ଚଳର ଟ୍ରକ୍ଗୁଡ଼ିକ କାମ ନ ପାଇ ବସି ରହୁଛନ୍ତି ଏବଂ ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିବା ଅଭିଯୋଗ ହୋଇଛି। କମ୍ପାନୀର ଏହି ମନମାନିକୁ ନେଇ ଅସନ୍ତୋଷ ପ୍ରକାଶ କରି ମଙ୍ଗଳବାର ଯୋଡ଼ା ଟ୍ରକ୍ ମାଲିକ ସଂଘ ଏବଂ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ଟ୍ରକ୍ ମାଲିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟ୍ରକ୍ ମାଲିକଙ୍କ ହିତକୁ ଦୃଷ୍ଟିରେ ରଖି ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।